ନମସ୍କାର, ଶୁଭଦିନ, ସୁମଙ୍ଗଳ। ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶିକ୍ଷାନୁଷ୍ଠାନ ମାନଙ୍କରେ ମାଦକ ଦ୍ରବ୍ୟର ସେବନ, ଯାହା ଉପରେ ଅଭିଭାବକ, ପୋଲିସ, ସାମାଜିକ କର୍ମୀ ସମସ୍ତେ ଚିନ୍ତିତ। କିନ୍ତୁ ଶିକ୍ଷାନୁଷ୍ଠାନ ପରିସର ଭିତରକୁ ମାଦକ ଦ୍ରବ୍ୟ ଗଲା କିପରି, ଆଗେ ଗଲା କିପରି ସେଟା ଆଲୋଚନା ନ କରି କିପରି ରୋକାଯିବ ସେ ଦିଗରେ ସମସ୍ତେ ତତ୍ପରତା ଦେଖାଉଛନ୍ତି। ଗୋଟିଏ ସହର ମଧ୍ୟକୁ ବା ଗୋଟିଏ ଅଞ୍ଚଳ ମଧ୍ୟକୁ ମାଦକ ଦ୍ରବ୍ୟ କେଉଁଠି ଆସୁଛି? ପୋଲିସ ଅତୀତରେ ଯେଉଁ ସବୁ ଚଢ଼ଉ କରିଛି, ତାର ବିବରଣୀରୁ ଜଣାପଡ଼ୁଛି ଯେ ମାଦକ ଦ୍ରବ୍ୟ ସବୁ ବାହାର ରାଜ୍ୟରୁ ଆସୁଛି। କେଉଁଠି ନଦୀ ବାଲିରେ ପୋତିକି ରଖାହେଉଛି, କେଉଁଠି ଆଳୁ ଟ୍ରକରେ ଆସୁଛି, କେଉଁଠି ଟମାଟୋ ଟ୍ରକ୍ ଭିତରେ ଆସୁଛି, କେଉଁଠି କାରରେ ଆସୁଛି, କେଉଁଠି ଟ୍ରକରେ ଆସୁଛି, ବିଭିନ୍ନ କେଉଁଠି ଆଟାଚରେ ଆସୁଛି। ତ ମୂଳ କଥା ହେଉଛି ଯେ ଡ୍ରଗ୍ସ କାରବାରଟାକୁ ଏକ ବ୍ୟବସାୟରେ ପରିଣତ କେଉଁମାନେ କରିଛନ୍ତି? ନିଶ୍ଚିତ ଆମର ଭଳିଆ ଲୋକମାନେ କରିଛନ୍ତି। ନିଶ୍ଚିତ ତା ଭିତରେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି। ଛୋଟ ଛୋଟ ବ୍ୟବସାୟୀମାନେ ପୁଡ଼ିଆ କରିକି ଆଣି ତାକୁ ବିକୁଛନ୍ତି ନିଜର ଦୁଇ ପଇସା ରୋଜଗାର କରିବା ପାଇଁ ବା ପଇସା ଲୋଭରେ। କିନ୍ତୁ ମୂଳ ବ୍ୟବସାୟୀମାନଙ୍କୁ କାହିଁକି ଧରାଯାଉନାହିଁ? କାହିଁକି ଧରି ହେବ ନାହିଁ? ଆପଣ ଭାବୁଛନ୍ତି ଧରି ହେବ ନାହିଁ? ନିଶ୍ଚୟ ଧରି ହେବ। ତ ଧରା ପଡ଼ୁଛନ୍ତି କେମିତି ପୁଣି? ତ ଏକଥା ହେଇଥିବ ଯେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକଙ୍କୁ, ପୋଲିସ, ରାଜନୈତିକ ବ୍ୟକ୍ତି ବିଶେଷ, ଏମାନଙ୍କୁ ହାତରେ ରଖି ବ୍ୟବସାୟ କରୁଥିବେ। ତ ବର୍ତ୍ତମାନ ତାହା କ'ଣ ହେଲାଣି? ତାହା ଘରେ ଘରେ ଯାଇକି ପହଞ୍ଚିଲାଣି। ପିଲାମାନେ ପାଠ କାହିଁ ପଢ଼ିବେ? ଏକରେ ତ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଠ ଠିକ୍ ଭାବରେ ପଢ଼ା ହେଉନି, ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଶ୍ରେଣୀ ଗୃହରେ ବ୍ୟବସ୍ଥା ନାହିଁ। ତେଣୁ ତାପରେ ସାମାଜିକ ବିଧି ବ୍ୟବସ୍ଥାକୁ ଏତେ ବିଗାଡ଼ି ଦେଇଛି ଗଣମାଧ୍ୟମ, ନକାରାତ୍ମକ ଛବି ସବୁ ଦେଖାଉଛି, ଯେଉଁଟା ଦେଖିବା କଥା ଦେଖାଉନି। ତେଣୁ ତାର ପରିଣତି ମଧ୍ୟ ଭୟଙ୍କର ହେଉଛି। ଏଇ ଯେଉଁ ସାମାଜିକ ସ୍ଥିତିକୁ ବିଗାଡ଼ିବା ପାଇଁ ଗଣମାଧ୍ୟମ ବର୍ତ୍ତମାନ ପ୍ରମୁଖ ଭୂମିକା ନେଇଛି। ଗଣମାଧ୍ୟମ ଗୋଟେ ଛୋଟ ଘଟଣାକୁ ଏତେ ଚର୍ବିତ ଚର୍ବଣ କରି ଦେଖାଉଛି, ସତେ ଯେମିତି ପୃଥିବୀ ଓଲଟପାଲଟ ହେଇଯିବ। କିନ୍ତୁ ଭଲ କଥାଟାକୁ ସେଇ ଭାବରେ ଚର୍ବିତ ଚର୍ବଣ କରି ଦେଖାଉ ନାହିଁ। ଭଲ କଥାଟାକୁ ଯଦି ସେଇ ପରିମାଣରେ ଚର୍ବିତ ଚର୍ବଣ କରି ଦେଖାନ୍ତା, ତାର ସୁପ୍ରଭାବ ପଡ଼ନ୍ତା। ତେଣୁ ଯେଉଁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ, କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଶିକ୍ଷାନୁଷ୍ଠାନ ଶବ୍ଦଟା କହିବା ଦ୍ୱାରା ଶିକ୍ଷାନୁଷ୍ଠାନ କ୍ଷତିଗ୍ରସ୍ତ ହେଉଛି ବା ଶିକ୍ଷାନୁଷ୍ଠାନର ବଦନାମ ହେବ। ଏଇ ଯେଉଁ ସାମ୍ପ୍ରତିକ ବା ବର୍ତ୍ତମାନର ଛାତ୍ରଛାତ୍ରୀ ଓ ଯୁବକ ପିଢ଼ିମାନେ ମାଦକ ଦ୍ରବ୍ୟ ସେବନ ବେଶୀ ଅଭ୍ୟସ୍ତ ହେଉଛନ୍ତି, ତାର ଏକ ମନସ୍ତାତ୍ତ୍ୱିକ କାରଣ ରହିଛି। ତାର ମନସ୍ତାତ୍ତ୍ୱିକ କାରଣ ହେଉଛି, ସେମାନେ ଯାହା ଖୋଜୁଛନ୍ତି ସେ ତାହା ପାଉନାହାନ୍ତି। ସେମାନେ ଖୋଜୁଛନ୍ତି ପାରିବାରିକ ସ୍ନେହ, ଆଲୋଚନା, ନିଜ ମନରେ ଉଠୁଥିବା ପ୍ରଶ୍ନର ସମାଧାନ ବା ଉତ୍ତର। ଏଗୁଡ଼ା ତାଙ୍କ ପାଖରେ କେହି ନାହିଁ ଆଜ୍ଞା। ସେମାନେ ପୁରା ଏକୁଟିଆ ହେଇଯାଇଛନ୍ତି। ଯେଉଁ ପରିବାର ବୋଲି ଆପଣ କହୁଛନ୍ତି, ପରିବାରର ଯେଉଁ ସଦସ୍ୟମାନେ ରହୁଛନ୍ତି, ତାଙ୍କ ଭିତରେ ଘୋର ଅମେଳ, ଅଯୌକ୍ତିକ କଥା, ପିଟାପିଟି, ବାଡ଼ିଆ ବାଡ଼ି, ଗାଳି ମନ୍ଦ, ଏଇସବୁ ପରିବେଶ ଭିତରେ ଆଜିର ଛାତ୍ରଛାତ୍ରୀ ଓ ଯୁବପିଢ଼ି ପୁରା ମାନସିକ ଭାରାକ୍ରାନ୍ତ ହେଇଯାଇଛି। ଏବଂ ସିନେମାରେ ସେ ଦେଖିଲା, ଭିଡ଼ିଓରେ ଦେଖିଲା, ଆଜିକାଲି ହ୍ୱାଟ୍ସଆପ୍ରେ ଯେଉଁ ସବୁ ଆସୁଛି ବିଚିତ୍ର ଭିଡ଼ିଓ ସବୁ, ତାକୁ ଦେଖିଲା ପରେ ସେ ଭାବୁଛି ଯେ ଏଇଟାକୁ ଖାଇଦେଲେ କି କ'ଣ କରିଦେଲେ ମୋର ମାନସିକ ଅଶାନ୍ତି ଦୂର ହେଇଯିବ। ତେଣୁ ମନୋବିଜ୍ଞାନୀମାନଙ୍କୁ ଏ ସମ୍ପର୍କରେ ପଚରାଯାଉ, ଆମର ବକ୍ତବ୍ୟଟି ଭୁଲ କିମ୍ବା ଠିକ୍। ତେଣୁ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଏକୁ ଦେଖିବାର ଅଛି। ଯେ ପର୍ଯ୍ୟନ୍ତ ଆପଣ ମନୋବୈଜ୍ଞାନିକ ବା ମନସ୍ତାତ୍ତ୍ୱିକ ଦିଗଟାକୁ ବିଶ୍ଳେଷଣ କରିବେ ନାହିଁ, ଆଜିକାଲି ଆଉ ଶୈକ୍ଷିକ ପରିବେଶ ନାହିଁ ଶିକ୍ଷାନୁଷ୍ଠାନ ମାନଙ୍କରେ। ଆଗରୁ ଶୈକ୍ଷିକ ପରିବେଶ ରହୁଥିଲା, ସେ ଛୋଟ ହଉ, ବଡ଼ ହଉ, ଘରୋଇ ହଉ, ସରକାରୀ ହଉ, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ମାନେ ଛାତ୍ରମାନଙ୍କ ସହିତ ମିଶୁଥିଲେ, ତାଙ୍କର ଭଲ ମନ୍ଦ ପଚାରୁଥିଲେ, ବ୍ୟକ୍ତିଗତ ଆଲୋଚନା କରୁଥିଲେ। ସେଇଟା ଆଜିକାଲି ନାହିଁ, ପୁରା ବ୍ୟବସାୟିକ କମର୍ସିଆଲ ହେଇଯାଇଛି। କୋଚିଂ ସେଣ୍ଟର ନାଁରେ ସ୍କୁଲ କଲେଜ ଅନୁଷ୍ଠାନକୁ ପିଲାମାନେ ଆଉ ଯିବାକୁ ଚାହୁଁନାହାନ୍ତି। ବାପା ମାନେ ଭାବୁଛନ୍ତି କୋଚିଂ ସେଣ୍ଟରରେ ପାଠ ପଢ଼ା ହେଉଛି, କୋଚିଂ ସେଣ୍ଟରରେ ଏସି ଲାଗିଛି, ସେଠି ହ୍ୟାପି ବାର୍ଥଡେ ମନାଯାଉଛି, ସେଠି କ'ଣ କ'ଣ ହେଉଛି କୋଚିଂ ସେଣ୍ଟରରେ। ତ ବାପା ମା ମାନେ ପିଲାଙ୍କୁ ଶିକ୍ଷାନୁଷ୍ଠାନ ବଦଳରେ କୋଚିଂ ସେଣ୍ଟର ପ୍ରଥମେ ପ୍ରେରଣ କରୁଛନ୍ତି। ତ ଏଇ ଯେଉଁ ଅବକ୍ଷୟ ଦେଖାଯାଇଛି, ଏଇ ଅବକ୍ଷୟରୁ ମୁକ୍ତି ପାଇବାକୁ ହେଲେ ଆମକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବାକୁ ପଡ଼ିବ। ଆସନ୍ତୁ, ସେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣଟିକୁ ଆମେ ଦୃଷ୍ଟି ଦେବା ଏବଂ ସମାଜର ଅବକ୍ଷୟରୁ ଆଗାମୀ ପିଢ଼ିକୁ ରକ୍ଷା କରିବା। ଆଶା ଆମର ବକ୍ତବ୍ୟ ଆପଣଙ୍କୁ କିଛି ମାର୍ଗଦର୍ଶନ ଦେଇଥିବ। ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ବାର୍ତ୍ତାକୁ ସମାଜରେ ଅଧିକରୁ ଅଧିକ ପ୍ରସାର କରନ୍ତୁ। ଆମକୁ ଶୁଣିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।